ହଁ ପିଲାମାନେ ଦେଖନ୍ତୁ, କାଲିର ଯେଉଁ ଆମର ନବମ କ୍ଲାସ୍ର ମ୍ୟାଥ୍ ଏକ୍ଜାମ୍ ଅଛି, ତା'ର ମ୍ୟାଥ୍ର ଆଲଜେବ୍ରା ପାର୍ଟ ମୁଁ 25ଟା କୋଶ୍ଚିନ୍ ନେଇ ଆସୁଛି। ସେ 25ଟା କୋଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେଉଛି, ହେଲା, ଦେଖିଦିଅନ୍ତୁ। ପ୍ରଥମ କୋଶ୍ଚିନ୍ ହେଲା, ପ୍ରତ୍ୟେକ ସମ୍ଭାଗର ଉର୍ଦ୍ଧ୍ୱ ସୀମାର ରାଶିଗତ ବାରମ୍ବାରତାକୁ ସେହି ସମ୍ଭାଗରେ କ'ଣ କୁହାଯାଏ? ଅପସନ୍ ଏରେ ଦେଲା ବାରମ୍ବାରତା, ବିରେ ଦେଲା ରାଶିଗତ ବାରମ୍ବାରତା, ସିରେ ଦେଲା ମଧ୍ୟବିନ୍ଦୁ, ଡିରେ ଦେଲା କହିହେବ ନାହିଁ। ଦେଖ, ଏଥିରେ ସଠିକ୍ ଆନ୍ସର୍ ହେଉଛି କ'ଣ ନା ରାଶିଗତ ବାରମ୍ବାରତା। 2 ନମ୍ବର କୋଶ୍ଚିନ୍ ଦେଖ, L1 minus L2 ଏକ ଅନ୍ତର୍ଭୁକ୍ତ ସମ୍ଭାଗୀକରଣ ହେଲେ ଏହାର ସମ୍ଭାଗ ବିସ୍ତାର ନିମ୍ନଲିଖିତ ମଧ୍ୟରୁ କେଉଁଟି? ଅପସନ୍ ଏରେ ଦେଲା L2 minus L1 plus 1, option B L2 minus L1, option C L1 minus L2, option D କୌଣସିଟି ନୁହେଁ। ହେଲା, ଏଠୁ ସଠିକ୍ ଆନ୍ସର୍ଟି ଅପସନ୍ ଏ ହେବ, L2 minus L1 plus 1। Number 3 ଦେଖନ୍ତୁ, କୌଣସି ଏକ ସହରର ଦୈନିକ ପାଣିପାଗର ସୂଚନା 2024 ମସିହାରେ 304 ଦିନ ପାଇଁ ସତ୍ୟ ହେଲା, ଆଉ 2024 ମସିହାରେ କୌଣସି ଦିବସରେ ପାଣିପାଗର ସୂଚନା ଅସତ୍ୟ ହେବାର ସମ୍ଭାବନା ବାହାର କରିବା ପାଇଁ। ଦେଖ, ଏଥର ଅପସନ୍ ଏ ଦେଲା 152 by 183, 304 by 365, option C 62 by 366, option D ହେଉଛି 31 by 183। ଦେଖନ୍ତୁ, ଯେଉଁ ସବୁ କଲର୍ ରେଡ଼୍ ଉପରେ ବୁଲା ହେଇଛି, ସେଇଟା ହେଉଛି କ'ଣ ଆମର ଆନ୍ସର୍ ଅଛି। ହେଲା, ଦେଖନ୍ତୁ, 3 ନମ୍ବର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, 31 divided by 183। Number 4, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଯୌଗିକ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? Option A 1/3, option B 1/2, option C 2/3, option D 3/4। ଏଥିରେ ସଠିକ୍ ଅପସନ୍ ହେଉଛି କି ନା option number A 1/3। Next number 5 number ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଅପସନ୍ ଏ ଦେଲା 1/2, option B 2/3, option C 3/4, option D 1/4। ଏଠି ସଠିକ୍ ଆନ୍ସର୍ ହେଉଛି କ'ଣ ଆସିବ ନା option number A 1/2। Number 6 ଦେଖ, ଅପରିମେୟ ସଂଖ୍ୟା 1ର ମୂଲ୍ୟ କେତେ? ସରି, ଅପରିମେୟ ସଂଖ୍ୟା ଇର ମୂଲ୍ୟ କେତେ? ଅପସନ୍ 1 ହେଲା 1ରୁ ଅଧିକ 2ରୁ କମ୍, ଅପସନ୍ ବି 3ରୁ ଅଧିକ 4ରୁ କମ୍, ଅପସନ୍ ସି 2ରୁ ଅଧିକ 3ରୁ କମ୍, ଅପସନ୍ ଡି 4ରୁ ଅଧିକ 5ରୁ କମ୍। ଏଥିରେ ସଠିକ୍ ଆନ୍ସରଟା ଅପସନ୍ ନମ୍ବର ବି 3ରୁ ଅଧିକ 4ରୁ କମ୍। ନମ୍ବର 7 ଦେଖନ୍ତୁ, ax plus by plus equal to 0, ଯେଉଁଠି a is not equal to 0, b is not equal to 0, c is not equal 0 ସମୀକରଣ ସୂଚିତ କରୁଥିବା ସରଳରେଖାର ଆନତ ଥିଟା ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖ, ଅପସନ୍ ନମ୍ବର ଏ ହେଉଛି theta is equal 5, theta is not equal to 5, theta is equal to pi by 2, theta is not equal to pi by 2। ଏଥିରେ ଅପସନ୍ ନମ୍ବର ଡିଟା ହେଉଛି ସଠିକ୍ answer, theta is not equal to pi by 2। Question number 8, x y ସମତଳ x is equal plus minus 3, y is equal plus minus 4 ଦ୍ୱାରା ସୂଚିତ ହେଲେ କେତେ କେତେ ଗୋଟି ସରଳରେଖା ହେଲେ ଗଠିତ କ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ କେତେ ହେବ? Option A 10, option B 5, option C plus minus 10, option D plus minus 5। ତେଣୁ ସଠିକ୍ ଅପସନ୍ ହେଉଛି option number C plus minus 10। ଯେଉଁଗୁଡ଼ା ଦେଖନ୍ତୁ ରେଡ଼୍ କଲର୍ ବୁଲା ହେଇଛି, ସେଇଟା ହେଉଛି ତାର ସଠିକ୍ ଆନ୍ସର୍। ନମ୍ବର 9, ଆନୁଭୂମିକ ସରଳରେଖାର ଆନତି କେତେ? ଅପସନ୍ ଏ ନିରର୍ଥକ, option B 0 degree, option C 90 degree, option D ହେଉଛି କେତେ ନା 180 ଡିଗ୍ରୀ। ତେଣୁ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍, 180 degree। Number 10 ଗଲା ଦେଖ, a by b is equal to c by d is equal to e by f imply that a by b equal to c by d equal to e by f is equal to a plus c plus e whole divided by b plus d plus f। ଏହା ସମାନୁପାତ ହେଲେ ଏଇଟା କେଉଁ ପ୍ରକ୍ରିୟା ପଚାରିଛି। ଅପସନ୍ ନମ୍ବର ଦେଖନ୍ତୁ, ଯୋଗ ପ୍ରକ୍ରିୟା, ଅପସନ୍ ବି ହେଉଛି ଏକାନ୍ତର ପ୍ରକ୍ରିୟା, ଅପସନ୍ ସି ସଂଯୋଗ ପ୍ରକ୍ରିୟା, ଅପସନ୍ ଡି ହେଉଛି ଯୋଗାନ୍ତର ପ୍ରକ୍ରିୟା। ତେଣୁ ଅପସନ୍ ନମ୍ବର ଡି ଦେଖନ୍ତୁ, ରେଡ୍ କଲର୍ ଯେଉଁଟା ବୁଲା ହେଇଛି, ଯୋଗାନ୍ତର ପ୍ରକ୍ରିୟା ହେଉଛି ସଠିକ୍ ଆନ୍ସର। ନମ୍ବର 11 ଦେଖ, ଗୋଟିଏ ଅପ୍ରମାଣ ଲୁଡୁ ଗୋଟିକୁ 1000 ଥର ଗଡ଼ାଇ ଦିଆଯିବ, ନିମ୍ନତ ପ୍ରଦତ୍ତ ଫଳଗୁଡ଼ିକ ଲବ୍ଧ ହେଲା। ଫଳ ଦେଇଦେଲା ଆମର, ସେଇ ତଥ୍ୟକୁ ଉପଯୋଗ କରିକି ଅଯୁଗ୍ମ ସଂଖ୍ୟା 9 ପଡ଼ିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖନ୍ତୁ, ତା ବାହାର କରିବା ଆମେ। ଅପସନ୍ ନମ୍ବର ଏ ହେଲା 0.478, option B 0.337, option C 0.672, option D 0.522। ଏଥିରେ ଅପସନ୍ ନମ୍ବର 8 ହେଉଛି ସଠିକ୍ ଆନ୍ସର୍, 0.478। Number 12 ଦେଖନ୍ତୁ, ଶୂନ୍ୟଘାତୀ ମନୋମିଆଲର ଜିରୋ ସଂଖ୍ୟା କେତେ ନା option number A 0, option B 1, option C 2, option D ହେଉଛି କହିହେବ ନାହିଁ। ତେଣୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ 0 ହେଉଛି କ'ଣ ତାର ସଠିକ୍ ଆନ୍ସର୍। ନମ୍ବର 13 ଦେଖନ୍ତୁ, x cube minus x square plus 6x minus ଏକୁ ଏକ୍ସ ମାଇନସ୍ ୱାଇ ଦ୍ୱାରା ଭାଗ କଲେ ଭାଗଶେଷ ଇଜ୍ ଇକ୍ୱାଲ୍ 0 ହୁଏ, ତେବେ ଏର ମୂଲ୍ୟ ପଚାରିଛି କେତେ? ଅପସନ୍ ନମ୍ବର ଏ ଦେଖ 1, option B 2, option C 3, option D ହେଉଛି କେତେ ନା 4। ସଠିକ୍ ଆନ୍ସର୍ ହେଉଛି କେତେ ନା ଅପସନ୍ ନମ୍ବର ବି ହେଉଛି ତାର ରାଇଟ୍ ଆନ୍ସର୍। ନମ୍ବର 14 ଦେଖନ୍ତୁ, 2 into x minus 1 plus 1 equal to 3 minus 1 minus 2x ସମୀକରଣଟି କ'ଣ ହେବ? ଅପସନ୍ ଏ ଅଭେଦ, ଅପସନ୍ ବି ହେଉଛି ସଙ୍ଗତ, ଅପସନ୍ ସି ଅସଙ୍ଗତ, ଅପସନ୍ ଡି ହେଉଛି କ'ଣ ଅନୁରୂପ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସଙ୍ଗତ ହେଉଛି କ'ଣ ସଠିକ୍ ଆନ୍ସର୍। ନମ୍ବର 15, 5ର ପାୱାର ହେଉଛି ୱାଇ, Equal to 5 into root over 5 ହେଲେ ୱାଇର ମାନ କେତେ? Option A 1/2, option B 2 whole 1/2, option C 3 whole 1/2, option D ହେଉଛି କେତେ ନା 1 whole 1/2। ତେଣୁ ସଠିକ୍ answer option number D, 1 whole 1/2 ହେଉଛି ତାର ସଠିକ୍ ଆନ୍ସର, ବଟ୍ 1.1 2। Number 16, A plus B ଅନୁପାତ A minus B equal to 5 ଅନୁପାତ 1 ହେଲେ A square minus B square ଅନୁପାତ A square plus B square ମୂଲ୍ୟ କେତେ? Option number A 13:5, option number B 5:13, option C 5:1, option D ହେଉଛି 1:5। ସଠିକ୍ ଆନ୍ସର ହେବ 5:13। Option number B ହେଉଛି କ'ଣ କରେକ୍ଟ ଆନ୍ସର। ନମ୍ବର 17 ଦେଖ, y equal to x ସମୀକରଣ ସୂଚିତ କରିଥିବାର ସରଳରେଖା ଆନତି କେତେ? ଅପସନ୍ ନମ୍ବର ଏ ଦେଖ 45 degree, option B 60 degree, option C 30 degree, option D ହେଉଛି କେତେ ନା 90 ଡିଗ୍ରୀ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ 45 ଡିଗ୍ରୀ ହେଉଛି କ'ଣ ତାର ସଠିକ୍ ଆନ୍ସରଟି। ନମ୍ବର 18 ଦେଖ, A cube minus B cube comma A four plus A square B square plus B four comma A minus ବିର ଚତୁର୍ଥ ସମାନୁପାତଟି କେଉଁଠି ହେବ? ଦେଖ, ଅପସନ୍ ନମ୍ବର ଏ ଦେଲା A square plus A B plus B square, option B ହେଉଛି A plus B, option C A square minus A B plus B square, option D ହେଉଛି ଏ ମାଇନସ୍ ବି। ତେଣୁ ସଠିକ୍ ଆନ୍ସର ଅପସନ୍ ନମ୍ବର ବି ଦେଖ, ଏ ପ୍ଲସ୍ ବିଟା ହେଉଛି କ'ଣ ନା ସଠିକ୍ answer. Number 19, A comma B comma C କ୍ରମିକ ସମାନୁପାତୀ ଏବଂ ସି ଅନୁପାତ ଡି ହେଉଛି 2:5 ହେଲେ ଏ ଅନୁପାତ ଡି ର ମୂଲ୍ୟ ପଚାରିଛି କେତେ? ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ଏ ହେଉଛି 4:25, 2:5, 5:2, D ହେଉଛି 8:125। ତେଣୁ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି 2:5 ହେଉଛି ତାର କ'ଣ ସଠିକ୍ ଆନ୍ସର। ନମ୍ବର 20 ଦେଖ, ଲବ୍ଧାଙ୍କ ଦେଇଦେଲା, ରାଶିଗତ ବାରମ୍ବାରତା ଦେଲା, ସେ ହେଲା ସେ ଯେଉଁ ଲବ୍ଧାଙ୍କ ରାଶିଗତ ବାରମ୍ବାରତାକୁ ସାରଣୀର 5ର ବାରମ୍ବାରତା ଦେଖ କେତେ ହେବ ପଚାରିଛି। ଦେଖ, ଅପସନ୍ ନମ୍ବର ଏ 18, ଅପସନ୍ ବି ହେଉଛି 13, ଅପସନ୍ ସି 10, ଅପସନ୍ ଡି ହେଉଛି 43। ରାଶିଗତ ବାରମ୍ବାରତା ଦେଇଦେଲା, ଲବ୍ଧାଙ୍କ ଦେଇଦେଲା, ବାରମ୍ବାରତା ଆମେ ବାହାର କରିଦେବା, କ'ଣ ହେବ ଆନ୍ସର ନା ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର। ନମ୍ବର 13 ହେଉଛି ତାର କ'ଣ ନା ସଠିକ୍ ଉତ୍ତର। ନମ୍ବର 21 ଦେଖ, ନମ୍ବର 21 କହିଲେ ଯଦି A mod equal to 7, B mod equal to 6, A union ବି ର ମଡ୍ ହେଉଛି 8 ଓ ଇ ମଡ୍ ହେଉଛି 10 ହେଲେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ମଡ୍ ମାନ କେତେ ପଚାରିଛି। ଅପସନ୍ ନମ୍ବର ଦେଖ, ଏ ହେଉଛି 2, ବି ଅପସନ୍ 5, C option 4, D option 6। ତେଣୁ ସଠିକ୍ ଅପସନ୍ ହେଉଛି କ'ଣ ଅପସନ୍ ନମ୍ବର ବି ହେଉଛି 5 ହେଉଛି କ'ଣ ତାର ରାଇଟ୍ ଆନ୍ସର। ନମ୍ବର 22 ଦେଖ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଓ 2 less than x less than 4 ସେଟିକୁ ତାଲିକା ପ୍ରଣାଳୀ ଲେଖିଲେ କେତେ ହେବ ନା ଦେଖ ଅପସନ୍ ଏ ରହୁଛି ଅପସନ୍ ଏ ରହୁଛି ଖାଲି ରହୁଛି ଆମର ଫାଙ୍କା ରହୁଛି, ଅପସନ୍ ବି ହେଉଛି 5, ଅପସନ୍ ସି ହେଉଛି ଇନଫିନିଟି, ଅପସନ୍ ଡି ହେଉଛି କୌଣସି ନୁହେଁ। ତେଣୁ ଅପସନ୍ ନମ୍ବର ସିଟା ଦେଖୁଛି ଇନଫିନିଟି ହେଉଛି କ'ଣ ତାର ସଠିକ୍ answer, option number C. Number 23 ଦେଖ, x square plus y square comma x square minus y square equal to 20 comma 12 ହେଲେ y minus x equal to କେତେ ହେବ? Option A 4 comma minus 2, option B plus minus 2 comma plus minus 4, option C plus minus 4 comma plus minus 2, option D ହେଉଛି କ'ଣ ନା ମାଇନସ୍ 2 କମା 4। ହେଲେ ସଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ନମ୍ବର ବି ହେଉଛି right answer, plus minus 2 plus minus 4। Number 24 ଦେଖ, ଏ ଓ ବି ଦୁଇଟି ବାସ୍ତବ ସଂଖ୍ୟା ହେଲେ ହୁଏତ ଏ ଗ୍ରେଟର ଦେନ୍ ବି କିମ୍ବା ଏ ଲେସ୍ ଦେନ୍ ବି କିମ୍ବା ଏ ଇକ୍ୱାଲ୍ ଟୁ ବି ହେଲେ ଏହାକୁ କେଉଁ ନିୟମ କୁହାଯାଏ ନା ଦେଖ ଅପସନ୍ ନମ୍ବର ଏ ସଂକ୍ରମୀ ନିୟମ, ଅପସନ୍ ବି ବିଲୋପନ ନିୟମ, ଅପସନ୍ ସି ତ୍ରିମୁଖୀ ନିୟମ, ଅପସନ୍ ଡି ହେଉଛି ଅଭେଦ ନିୟମ। ସଠିକ୍ ଆନ୍ସର କ'ଣ ହେବ ନା ତ୍ରିମୁଖୀ ନିୟମ ହେଉଛି ସଠିକ୍ ଆନ୍ସର, ଅପସନ୍ ନମ୍ବର ସି। ଦେଖ, ଆମ ଆଲଜେବ୍ରା ପ୍ୟାଟରେ ଏଇଟା ହେଉଛି ଶେଷ କ୍ୱେଶ୍ଚିନ୍ 25 ନମ୍ବର। ଦେଖ, ନିମ୍ନଲିଖିତ ସେଟ୍ ଗୁଡ଼ିକ ମଧ୍ୟରୁ କେଉଁ ସେଟ୍କୁ ଗୋଟିଏ ଫିଲ୍ଡ କୁହାଯାଏ? ଅପସନ୍ ନମ୍ବର ଏ ଦେଖ ଗଣନ ସଂଖ୍ୟାର ସେଟ୍, ଅପସନ୍ ବି ପୂର୍ଣ୍ଣ ସଂଖ୍ୟାର ସେଟ୍, ଅପସନ୍ ସି ହେଉଛି ଅପରିମେୟ ସଂଖ୍ୟାର ସେଟ୍, ଅପସନ୍ ଡି ହେଉଛି ପରିମେୟ ସଂଖ୍ୟାର ସେଟ୍। ତେଣୁ ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ନମ୍ବର ଡି ହେଉଛି ତାର ରାଇଟ୍ ଆନ୍ସର, ପରିମେୟ ସଂଖ୍ୟାର ସେଟ୍ ହେଉଛି ତାର ରାଇଟ୍ ଆନ୍ସର। ଦେଖନ୍ତୁ ପିଲାମାନେ, 25ଟା କ୍ୱେଶ୍ଚିନ୍ ଆଲଜେବ୍ରା ଦେଇଥିଲା। ତେଣୁ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ 25ଟା ରାତି କାଲି ସକାଳ 4ଟାରେ ମୁଁ ଅପଲୋଡ଼ କରିବି।